ଏ ହେଉଛି କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ପୋଖରୀ ଗାଁ ଗ୍ରାମ୍ୟ ପଞ୍ଚାୟତ ଅଧୀନ ମୁଖ୍ୟ ପୋଖରୀ ଗାଁ ପୂର୍ବ ମୁଣ୍ଡର ଅବସ୍ଥା। ବର୍ଷା ଗାଁରେ ବର୍ଷା ଅସରା ହେଉ କିମ୍ବା ଗାଁ ଗଣ୍ଡାରେ କାହାର ଘର ଧୁଆ ହୋଇ ପୋଖରୀ ଗାଁର ପୂର୍ବପଟ ରାସ୍ତାଟି ଏଭଳି ଅବସ୍ଥା ଯେ ଗାଁରେ ବ୍ରାହ୍ମଣ ସାହିଠୁ ଆରମ୍ଭ କରି ମା କୁତାମଚଣ୍ଡୀ ଏବଂ ଗତେଶ୍ୱର ମନ୍ଦିର ବା ଠାକୁରାଣୀ ଆଗ ଦେଇ ସୋଠମୁହଁ ତଥା ଗ୍ରାମ୍ୟର ଗଣ୍ଡକୂଳ, ଭୋଇସାହି, ଦେଉଳିଢିଅ, ବାଲିକୁଦ, ରାଣୀପଡ଼ା, ଦେଉଳି ତଥା ପହଙ୍ଗା ନଦୀବନ୍ଧକୁ ସଂଯୋଗ କରୁଥିବା ହେଉଛି ଏ ମୁଖ୍ୟ ରାସ୍ତା। ଆଉ ଏଠି ରାସ୍ତାର ଠାକୁରାଣୀ ଆଗର ଅବସ୍ଥା ଏଭଳି ଯେ ନ କହିବା ଭଲ। ସାଧାରଣ ଲୋକଙ୍କ ପାଇଁ ଯିବା ଆସିବା ପାଇଁ ସାଧିଛି ବାଧକ। ସାଧାରଣ ଲୋକେ ଘରୁ ମଧ୍ୟ ବାହାରି ପାରୁନାହାନ୍ତି। ଆଉ ଯେଉଁ ଡ୍ରେନ୍ଟି ଠାକୁରାଣୀ ଆଗରୁ ସୋଠମୁହଁକୁ ସଂଯୋଗ କରୁଛି, ତାହା ସମ୍ପୂର୍ଣ୍ଣ ମାଟି ଫୁଲ ହୋଇଥିବା ବେଳେ ଅନେକ ଜାଗାରେ ଡ୍ରେନ୍ଟି ଭାଙ୍ଗି ଯାଇଛି, ଯାହାଫଳରେ ପାଣି ବାହାରିବା ରାସ୍ତା ମଧ୍ୟ ନାହିଁ। ଆଉ ଏ ଆଜିର ସମସ୍ୟା ନୁହେଁ, ଏହା ଅନେକ ବର୍ଷର ଅନେକ ସମୟରେ ଅନେକ ୱେବ୍ ଗଣମାଧ୍ୟମରେ ଖବର ପ୍ରକାଶ ହେଉଥିଲା କିମ୍ବା ଲୋକଙ୍କର ସରପଞ୍ଚ ତଥା ଉପରସ୍ଥ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ କାର୍ଯ୍ୟ ଶୂନ। ଏନେଇ ଯୁବ ସମାଜସେବୀ ତଥା ପୋଖରୀ ଗାଁର ଯୁବକ ଆଦେଶ ବସ୍ତିଆ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କାର୍ଯ୍ୟ ଶୂନ। ଖୁବ୍ ଶୀଘ୍ର ଏହା ଉପରେ ଦୃଷ୍ଟି ଦେବା ସହ କାର୍ଯ୍ୟ ଆରମ୍ଭ କରିବା ପାଇଁ ଯୁବ ସମାଜସେବୀ ଆଦେଶ ସରକାରଙ୍କ ପାଖରେ ତାଙ୍କ ଦାବି ଜଣାଇଛନ୍ତି।